ରାଏଜେ ତାତିର ପ୍ରକୋପ୍। ଖରା ଗରମଥି ଲୋକ୍ ଇଥିତାହିଁ ହେଇଯାଉଛନ୍। ଘରୁ ଗୋଡ୍ ଭଟାକେ କେହି କାଢବାର୍ ଲାଗି ନାଇଁ ଚାହେଁବାର ଦିନ୍ ବେଲିଆ। ସଖାଲର ୮-୯ ବାଜିଗଲେ ଖରାର ପ୍ରକୋପ ଦେଖବାର୍ ଲାଗି ମିଲୁଛେ। ପ୍ରାୟ ସହରନେ ପାରା ୪୨ ଡିଗ୍ରୀ ଉପରେ ରହୁଛେ। ଦିନ୍ ବେଲିଆ ଯାହା ତାତି ତ ରହୁଛେ, ଫେର୍ ବେଲବୁଡ଼ଲେ ଗରମନେ ସନ୍ତଲି ହେଇଯାଉଛନ୍ ଲୁକେ। ପାଏନପାଗ କେନ୍ଦ୍ରର ସୂଚନା ହିସାବେ ଇହାଦେ ପାଏନପାଗନେ କେନ୍ସି ପରିବର୍ତ୍ତନ ନାଇଁ ହୁଏ। ଦୁସରା ଆଡେ ଆଏବାର ୨୪ ଘଣ୍ଟା ଭିତରେ ପାରା ଆହୁରି ୨ନୁ ୩ ଡିଗ୍ରୀ ତକ୍ ବୃଦ୍ଧି ପାଇବାର ନେଇକିନି ସମ୍ଭାବନା ରହିଛେ। ଅନେକ ଜାଗାନେ ୪୫ ଡିଗ୍ରୀ ତକ୍ ପାରା ପାର କରବାର ନେଇକିରି ଭିଲ୍ ସତର୍କ କରିଦିଆଯାଇଛେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୋନପୁର, ଦେବଗଡ଼ନେ ମଙ୍ଗଲବାର ଖରାର ପ୍ରକୋପ ବେଶୀ ରହିବାର ସମ୍ଭାବନା ରହିଛେ। ଏସବୁ ଜିଲ୍ଲାକେ ୟେଲୋ ଆଲର୍ଟ ଜାରି କରିଛେ ପାଣିପାଗ ବିଭାଗ। ଦୁସରା ଆଡେ ସୋମବାର ରାଜ୍ୟର ସବୁନୁ ତତଲା ସହର ଭାବେ ବଲାଙ୍ଗୀର ସହରକେ ରେକର୍ଡ କରାଯାଇଛେ। ୪୪.୪ ଡିଗ୍ରୀ ସାଙ୍ଗେ ସହରର ପାରା ସବୁନୁ ଅଏତକା ରହିଥିଲା ସୋମବାର ଦିନ ରାଏଜେ। ସେନ୍ତା ଟିଟଲାଗଡ଼ନେ ପାରା ୪୪ ଡିଗ୍ରୀ, ଝାରସୁଗୁଡ଼ାନେ ୪୩.୬ ଡିଗ୍ରୀ, ଭବାନୀପାଟଣାନେ ୪୩.୫ ଡିଗ୍ରୀ, ବୌଦ୍ଧନେ ୪୨.୯ ଡିଗ୍ରୀ, ସମ୍ବଲପୁରନେ ୪୨.୮ ଡିଗ୍ରୀ, ସୋନପୁରନେ ୪୨.୮ ଡିଗ୍ରୀ, ନୂଆପଡ଼ାନେ ୪୨ ଡିଗ୍ରୀ, ବରଗଡ଼ନେ ୪୨.୧ ଡିଗ୍ରୀ ପାରା ରେକର୍ଡ କରାଯାଇଥିଲା। ଗୁରୁବାରନୁ ରାଜ୍ୟର କିଛି ଜିଲ୍ଲାନେ କାଳବୈଶାଖୀ ପ୍ରଭାବନେ ବର୍ଷା ହେବାର ସମ୍ଭାବନା ରହିଥିବାର ପାଣିପାଗ ବିଭାଗ ଆଡୁ ସୂଚନା ଦିଆଯାଇଛି।